ଦେଖନ୍ତୁ, ତିନି ଜଣଙ୍କ ଫଟୋ ମୁଁ ଦେଇଛି। ଧନ୍ୟବାଦ ଦେବା ପାଇଁ ଚାହିଁବି। ବିଭିନ୍ନ ସମୟରେ ଆମେ ସମାଲୋଚନା କରୁ ପୁଲିସକୁ, କିନ୍ତୁ ଏହି ଘଟଣାରେ ମୁଁ ଧନ୍ୟବାଦ ଦେବି ରାୟଗଡ଼ା ଏସ୍ପିଙ୍କୁ, ରାଜପ୍ରସାଦ ଯିଏ ଅଛନ୍ତି ଏସ୍ପି, ଏବଂ ତାଙ୍କ ପୁରା ଟିମ୍କୁ। ଖାସ୍ କରିକି ସେଠି ଯିଏ ମହିଳା ଆଇଆଇସି ଅଛନ୍ତି, ଯାହା ଫଟୋ ଆପଣ ଦେଖୁଛନ୍ତି, କଲ୍ୟାଣ ସିଂହପୁରର ଆଇଆଇସି ଏବଂ ଆଇଆଇସି ମ୍ୟାଡ଼ାମ୍, ଆପଣଙ୍କୁ ଶତ ସଲାମ, ଆପଣଙ୍କୁ ଧନ୍ୟବାଦ। ଆପଣ ଗୋଟେ ବଡ଼ ଅଘଟଣରୁ ବଞ୍ଚେଇଛନ୍ତି ମ୍ୟାଡ଼ାମ୍ କଳ୍ପନା ବେହେରା, ସାଲ୍ୟୁଟ୍ ଆପଣଙ୍କୁ। ମୁଁ ଏ ମ୍ୟାଡ଼ାମଙ୍କ କାହାଣୀ କହୁଛି। ଏବଂ ସାଙ୍ଗରେ ଯିଏ ଅଛନ୍ତି ସେ ବଳରାମ, ଯିଏ ବିବସ୍ତ୍ର ସେ ଯୁବତୀଙ୍କୁ ନିଜ ଜ୍ୟାକେଟ୍ ଦେଇଥିଲେ, ନିଜ ପୋଷାକ ଦେଇଥିଲେ, ଏ ଦୁଇ ଜଣ। ଏବଂ କଳ୍ପନା ମ୍ୟାଡ଼ାମ୍ ଯେତେବେଳେ ଖବର ପାଇଲେ, ଇମିଡ଼ିଏଟଲି ଯାଇଛନ୍ତି ସେ ଜାଗାକୁ। ଆଜ୍ଞା, ଗୋଟେ ଜାଗାରେ ବାଲିଅନ୍ତାରେ ପୁଲିସ ତମାସା ଦେଖୁଥିଲା, କିନ୍ତୁ ଏଠି ରାୟଗଡ଼ା କଲ୍ୟାଣ ସିଂହପୁରରେ ଇଏ ଭଉଣୀ ଆଉ ଗୋଟେ ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ନିଜେ ମାଡ଼ ଖାଇଲା, କିନ୍ତୁ ହଲିଲାନି କି ବଞ୍ଚିବା ପାଇଁ ପୁରା ଚେଷ୍ଟା କଲା। ଆଜ୍ଞା, ଏ ମ୍ୟାଡ଼ାମ୍ ସେଠି ପୁରା ରହିଲେ, କଳ୍ପନା ମ୍ୟାଡ଼ାମ୍, ତାଙ୍କ ଉପରେ ବି ମାଡ଼ ହେଇଛି, କିନ୍ତୁ ସିଏ ଯୁବତୀକୁ ରକ୍ଷା କରିବା ପାଇଁ ନିଜେ ସେଇଠି ଛିଡ଼ା ହେଇକି ଡ୍ରାଇଭର ସହିତ ପଠେଇଦେଲେ ଯୁବତୀଙ୍କୁ ଇମିଡ଼ିଏଟଲି ଥାନାକୁ। ଏବଂ ଏ ବଳରାମ ରକ୍ଷାକର୍ତ୍ତା। ଆଉ ଦୁଇ ତିନି ଜଣ ବି ଥିଲେ, ବାରମ୍ବାର କହୁଥିଲେ, ଘୋଡ଼େଇକି ରଖୁଥିଲେ, ବାରମ୍ବାର କହୁଥିଲେ, ମାରନି ମାରନି, ମରିଯିବ, ମାରନି। ଶୁଣିଲେନି ଜଲ୍ଲାଦ ମାନେ। କିନ୍ତୁ ବଳରାମ, ଆପଣଙ୍କୁ ବି ଧନ୍ୟବାଦ। କଳ୍ପନା ମ୍ୟାଡ଼ାମ୍, ଆପଣ ଯାହା କରିଛନ୍ତି, ଆପଣଙ୍କ ପ୍ରଶଂସାକୁ ନ କରିକି ମୁଁ ରହିପାରୁନି। ଏସ୍ପିଙ୍କୁ ବି ଧନ୍ୟବାଦ ଦେଉଛି, ପୁରା ରାୟଗଡ଼ା ପୋଲିସ ଟିମ୍କୁ। ଇମିଡ଼ିଏଟଲି ଆକ୍ସନ୍ ନେଲେ ଆଜ୍ଞା, ନହେଲେ ଆଜି ଚିତ୍ର ଆହୁରି ଭୟଙ୍କର ହେଇଥାନ୍ତା। ଯେଉଁଭଳି ଭାବେ ମବ୍ ଥିଲେ, 400 500, ଥାନା ହସ୍ପିଟାଲ କିଛି ବି ମାନିଲେନି। ଧନ୍ୟବାଦ ଦେବି ବଳରାମକୁ, ନିଜ ଜୀବନକୁ ଖାତିର ନ କରି 400 500କୁ ଆଗରେ ଛିଡ଼ା ହେଲେ ଚଟ୍ଟାଣ ଭଳି, ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ, ଭଉଣୀକୁ ସାହସ ଦେବା ପାଇଁ, ଭଉଣୀକୁ ଉଦ୍ଧାର କରିବା ପାଇଁ। ଉଦ୍ଧାର ବି କରିଦେଲେ ଆଜ୍ଞା, ଆଣିଲେ ଭାରି ଥାନାକୁ, ତାପରେ ହସ୍ପିଟାଲକୁ ନେଲେ। ପୁଲିସକୁ ସଲାମ, ସାଲ୍ୟୁଟ୍ କରୁଛି ଏବଂ ବଳରାମ ଆପଣଙ୍କୁ ବି। ଏବଂ ଏ ଘଟଣା ଛାତି ଥରେଇ ଦେଉଛି, ଆଶ୍ଚର୍ଯ୍ୟ କରୁଛି ଯେ କ'ଣ ହେଉଛି ଓଡ଼ିଶାରେ, ବାଲିଅନ୍ତାରେ, ତାପରେ କଲ୍ୟାଣ ସିଂହପୁରରେ। ପ୍ରଶ୍ନ ଆସୁଛି, ଆମ ମାନସିକତା କେବେ ବଦଳିବ? ସେ ଭଉଣୀ କହୁଛନ୍ତି ଯେ ସେମାନେ ଓ ନଶେ ମେ थे, ନିଶାରେ ଥିଲେ। ଆଉ କେତେ ଘଟଣା ଘଟିବ? ଓଡ଼ିଶା ବଦନାମ ହେଉଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। କଣାସ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ବାରଙ୍ଗ କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, ବାଲିଅନ୍ତା କଥା କୁହନ୍ତୁ, ଏବେ କଲ୍ୟାଣ ସିଂହପୁର। ଏ ପ୍ରଶ୍ନ ତ ମୋତେ ବିଚଳିତ କରୁଛି, ଭିଜୁଆଲ ମୋତେ ବିଚଳିତ କରୁଛି, ଆପଣମାନଙ୍କୁ ବି ନିଶ୍ଚୟ ବିଚଳିତ କରୁଥିବ। ପୁଣି ଥରେ ଅନୁରୋଧ କରିବି ଆଜ୍ଞା, ଦୟାକରି ର ଭିଡ଼ିଓକୁ ପୋଷ୍ଟ କରନ୍ତୁ ନାହିଁ ସୋସିଆଲ ମିଡ଼ିଆରେ ଏବଂ ଦୟାକରି ସେ ଭିଜୁଆଲ ନ ଦେଖିଲେ ବି ଭଲ। ଡିବେଟ୍ କ'ଣ? ଇଏ ପ୍ରସଙ୍ଗ ମୋତେ ଲାଗିଲା ଇଏ ସବୁଠୁ ବଡ଼ ପ୍ରସଙ୍ଗ ଆମକୁ ଲାଗିଲା, ଆମକୁ ଫିଲ୍ ହେଲା ଇଏ।